ଆମର ଦାବି ପୂରଣ ହେଉ।
ସରକାର ତୁମେ ମାନି ନିଅ।
ଆମେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକର SBI ସିଏସ୍ପିରେ କାର୍ଯ୍ୟରତ ଅଛୁ ଆଜିକୁ 12-13 ବର୍ଷ ହେଲା। ଆଜି ଆମେ ଆନ୍ଦୋଳନକୁ ଆସିବାର ମୁଖ୍ୟ କାରଣ, ରାଜ୍ୟ ସରକାରଙ୍କର ଯେକୌଣସି ସ୍କିମ୍ ଆପଣମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଆଜି ବ୍ୟାଙ୍କିଂ ସୁବିଧା ଦ୍ୱାରା ପ୍ରତ୍ୟେକ ଗାଁରେ ପ୍ରଦାନ କରାଯାଉଛି। ଏମିତିକି ମମତା ଠାରୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ଯାଏଁ କୌଣସି ଏମିତି ସ୍କିମ୍ ନାହିଁ ବ୍ୟାଙ୍କିଂ ସୁବିଧା ଦ୍ୱାରା କୌଣସି ଲୋକ ପାଇବେ, ଯାହାକି ସରକାରଙ୍କ ଅନୁଦାନ। ସେହା ଆଜି ଆମେ 12-13 ବର୍ଷ ହେଲା ଅଲ୍ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଆମେ କାର୍ଯ୍ୟରତ କରି ଆସୁଅଛୁ, ଯାହାକି ବର୍ତ୍ତମାନ ରାଜ୍ୟ ସରକାର ତାକୁ ସି.ଏସ୍.ପି ପ୍ଲସ୍ ନାମରେ ଗୋଟିଏ ନୂତନ ବ୍ୟାଙ୍କିଂ ସୁବିଧା ବାହାର କରିଛନ୍ତି। ସେହା ପୁଣି ନୂତନ ପିଲାକୁ ପୋଷ୍ଟିଂ କରିବା ପାଇଁ ତାଙ୍କେ ଚାହୁଁଛନ୍ତି। ଆମେ ଆଜିକୁ 12 ବର୍ଷ ହେଲା ନିଜ ହାତରୁ ଘର ଭଡ଼ା, electric bill, net bill, stationery item, ଯାହାକି ବ୍ୟାଙ୍କିଂକୁ ଯିବା ଆସିବାର ଗାଡ଼ି ଖର୍ଚ୍ଚ ଇତ୍ୟାଦି ମଧ୍ୟ ଆମ ନିଜ କମିଶନରୁ ସବୁ ମଧ୍ୟ ଆମେ ନିଜ ହାତରୁ ବହନ କରୁଛୁ।
ନେଟ୍ ଖର୍ଚ୍ଚ ସବୁ
ସେତିକିରେ ଯାହା ପାଉଣା ପାଉଛୁ, ଆମେ ପ୍ରତ୍ୟେକ ଦରକାର ପଡ଼ିଲେ ପ୍ରତ୍ୟେକ ମାସରେ ବାକି ମଧ୍ୟ ହୋଇପାରିଯାଉଛୁ। ତେଣୁକରି ରାଜ୍ୟ ସରକାର ଯେଉଁ ବ୍ୟାଙ୍କିଂ ସୁବିଧା ବାହାର କରିଛନ୍ତି ସି.ଏସ୍.ପି ପ୍ଲସ୍, ସେହା ଆମକୁ ପ୍ରତ୍ୟେକ 13 ବର୍ଷ ହେଲା ଯେଉଁ କାର୍ଯ୍ୟକାରୀ କରୁଅଛନ୍ତି ସି.ଏସ୍.ପି ଭାଇ ଭଉଣୀମାନେ, ତାହିଁରେ ଆମକୁ ନିଯୁକ୍ତି ଦେଲେ ଆମେ ସରକାରଙ୍କ ଠାରେ ଚିରକୃତଜ୍ଞ ହେବୁ। ଯେମିତିକି କରୋନା ମହାମାରୀ ସମୟରେ ମଧ୍ୟ ଯେଉଁମାନେ କି ଜୀବନକୁ ବାଜି ଲଗେଇ, ଆପଣମାନେ ଜାଣିଥିବେ ସବୁ କିଛି ବନ୍ଦ ହୋଇଗଲା, କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକ ସି.ଏସ୍.ପି ଭାଇମାନଙ୍କୁ ଅନୁରୋଧ କଲେ ଯେ ତମେ ବ୍ୟାଙ୍କିଂ ସୁବିଧା ପ୍ରତ୍ୟେକ ଗାଁକୁ ଯେଉଁଠି ଖବର ପାଇଲା କାଳିଆ ଯୋଜନା, ବିଭିନ୍ନ ପ୍ରକାର କୃଷକମାନଙ୍କର, ଚାଷୀମାନଙ୍କର ପଇସା ନିଜ ଘରେ ନେଇକି ଦେବା ପାଇଁ କହିଥିଲେ। ସେତିକିରେ ମଧ୍ୟ ଆମର ସି.ଏସ୍.ପି ଭାଇ ଭଉଣୀମାନେ ନିଜ ଜୀବନକୁ ବାଜି ଲଗେଇ କରୋନା ସମୟରେ ଯେଉଁ ପ୍ରକାର ନିଜ ଜୀବନ ପରିବାରକୁ ବାଜି ଲଗେଇ ବ୍ୟାଙ୍କିଂ ସୁବିଧା ଯୋଗାଇ ଆସିଥିଲେ, ତାହାର ଫଳାଫଳ ଆଜି ରାଜ୍ୟ ସରକାର ଆମ ମୁହଁରେ ଦେଇ ଦେଇଛନ୍ତି, ଯାହାକି ନୂତନ ପିଲାକୁ ପୋଷ୍ଟିଂ କରିବାକୁ ଯାଉଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ଆମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଆପଣଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ଆମର ଏଇ ଖବର ପହଞ୍ଚୁ, ଯାହାକି ଆମେ 13 ବର୍ଷ ହେଲା କାର୍ଯ୍ୟରତ ସି.ଏସ୍.ପି ଭାଇମାନଙ୍କୁ ତାଙ୍କର ସି.ଏସ୍.ପି ପ୍ଲସ୍ର ମାନ୍ୟତା ଦିଆଯାଉ।